90 ମସିହାରୁ 2025 ହେଇଗଲା। ଇଏ ଯେଉଁ ଭାରତୀୟ ଜନତା ପାର୍ଟି କମଣ୍ଡଳ ପାର୍ଟି, ସିଏ କେଉଁଦିନ ମଣ୍ଡଳ କଥା କହିଲାନି କି SC, ST, OBC କଥା କହିଲାନି। ଏବେ ସାରା ଭାରତବର୍ଷରେ ଚାପ ସୃଷ୍ଟି ହେବା ଫଳରେ ଜାତିଭିତ୍ତିକ ଜନଗଣନା କହିଛନ୍ତି, କେମିତି କରିବେ ମୋଡାଲିଟି ତିଆରି କରିନାହାନ୍ତି। ଏବଂ ଓଡ଼ିଶାରେ ସାଙ୍ଗେ ସାଙ୍ଗେ ସେମାନେ କହିଲେ ଆମେ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦେଲୁ, ଐତିହାସିକ ନିଷ୍ପତ୍ତି। କିରେ, +2, +3, PG department ଦେଇଛ, +3ରେ 2,73,000 ସିଟ୍, ସେଥିରୁ 70-80 ହଜାର ଖାଲି ପଡ଼ୁଛି। ସିଟ୍ ଯେଉଁଠି ଖାଲି ରିଜର୍ଭେସନ୍, ଆଉ ଇଞ୍ଜିନିୟରିଂ, ମେଡ଼ିକାଲ, ଟେକ୍ନିକାଲ ସବଜେକ୍ଟ ଦେବାକୁ ଆମେ କହୁଛୁ, ସେଇଟା ଦେଉନ। ସେଇଟା କାହିଁ ଦେଉନ ତମେ? SC, ST 39% ଦିଅ, OBCଙ୍କୁ 54% ନଦେଲେ ନାହିଁ ଯେ 27% ଦିଅ। ସେଇଟା ଦେଇକି ଆଗ ଦେଖା।
ଗତକାଲି ତାଙ୍କ ରାଜ୍ୟ ସଭାପତି କହିଥିଲେ ଆଉ ରିଜର୍ଭେସନ୍ ବଢ଼ାଯିବ, କିନ୍ତୁ ସମୟ ଲାଗିବ।
22 ବର୍ଷ ହେଲା ବିଜେଡ଼ି କ'ଣ କରୁଥିଲା?
ଏଇଟା କ'ଣ ତାଙ୍କର ସମୟ ଲାଗିବ? କାହିଁ, ଏଇଟା କ'ଣ ଅସୁବିଧା ଅଛି କି? ଏ ବର୍ଷ ଶିକ୍ଷା ବର୍ଷର ଇଞ୍ଜିନିୟରିଂ, ମେଡ଼ିକାଲ କଲେଜ ଆଡ଼ମିସନ୍ ସରିଗଲା ପରେ ସେ ଲଗେଇବେ। କେବେ ଲଗେଇବେ? ଲଗେଇବା କଥା ଲଗେଇ ଦିଅନ୍ତୁ। କାଲି ଗେନ୍ଧେରିକି କହିଛନ୍ତି, ସ୍ପଷ୍ଟ କହିନାହାନ୍ତି।
ଆଉ ଗୋଟେ କହିବା କଥା ହେଉଛି, 24 ବର୍ଷ ଭିତରେ ବିଜେଡ଼ି କାହିଁକି ରିଜର୍ଭେସନ୍ ଆଣିପାରିଲା ନାହିଁ?
କିଏ କହିଲା ଆପଣଙ୍କୁ?
ଏଇଟା ରାଜ୍ୟ ସଭାପତି ବିଜେପିର କହିଛନ୍ତି କଥା।
ସେମାନେ କହୁଛନ୍ତି ପରା। ସେମାନେ କୋର୍ଟ କଚେରୀ ବିଭିନ୍ନ କଥା ହେଇଥିଲା, ସେ ଜାଣିଛନ୍ତି। କାଲି ସେ କୋର୍ଟ କଥା ବି କହିଛନ୍ତି। ସୁପ୍ରିମକୋର୍ଟରେ ଗୋଟେ 50% କ୍ୟାପିଂ ଅଛି। ଓଡ଼ିଶା କ୍ଷେତ୍ରରେ ସେ ଲାଗୁ ନ ହେବାକୁ ସୁପ୍ରିମକୋର୍ଟ ଯାଇଥିଲେ ସରକାର। ବର୍ତ୍ତମାନ ସେଟା କେସ୍ ପେଣ୍ଡିଂ ଅଛି ସୁପ୍ରିମକୋର୍ଟରେ। ସେ ଲଢ଼ିକି ତାକୁ ହଟାନ୍ତୁ, ତାଙ୍କ ଦାୟିତ୍ୱ। କେନ୍ଦ୍ରରେ ସେ 11 ବର୍ଷ ଧରିକି ଅଛନ୍ତି, ବର୍ତ୍ତମାନ ଏଇଠି ବର୍ଷ ହେଲାଣି, ତାଙ୍କ ଦାୟିତ୍ୱ। ଆମକୁ 54% ଦରକାର, ଆମେ ତ ଡିମାଣ୍ଡ କରିବୁ OBC।
ବର୍ତ୍ତମାନ ବିଜେପି ସରକାର ବି ଚେଷ୍ଟା
ମୁଁ ସେଇ କଥା କହୁଛି। ଆମେ ବର୍ତ୍ତମାନ କହିବୁ OBC 54% ଦିଅ, SC, ST 39। जिसकी जितनी संख्या भारी, उसकी इतनी भागीदारी, हिस्सेदारी। ଆସ।
ଗଭର୍ଣ୍ଣର ଭେଟିଲା ପରେ ନିର୍ଯାସ କ'ଣ ବାହାରିଲା?
ନିର୍ଯାସ ଗଭର୍ଣ୍ଣର ମହୋଦୟ କହିଛନ୍ତି ରାଜ୍ୟ ସରକାରଙ୍କ କଥା ହେବେ ଆଉ କନଭିନ୍ସ କରିବାକୁ ଚେଷ୍ଟା କରିବେ, ଦେଖିବେ ବୋଲି କହିଛନ୍ତି। ସେ କହିଲେ, ମୁଁ ଏଟାକୁ ତର୍ଜମା କରୁଛି, ଦେଖୁଛି। ଆମେ କିନ୍ତୁ ଚେତାବନୀ ଦେଉଛୁ, ଏ ଲଢ଼େଇଟା ଜୋରଦାର ହେବ, ଏତିକିରେ ସରିବନି। ଆରମ୍ଭ।
କୋଉଠୁ କୋଉ ପର୍ଯ୍ୟନ୍ତ ପହଞ୍ଚିବ?
ଇଏ ଆରମ୍ଭ ହେଉଛି ଝଲକ, ତାପରେ ଦେଖିବ କ'ଣ ହେଉଛି। ପ୍ରସ୍ତୁତ ରୁହ।
ଆମର ପ୍ରିୟ ନେତା ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ପଛୁଆ ବର୍ଗଙ୍କ ପାଇଁ ଯେଉଁ ଆମେ ଆନ୍ଦୋଳନ କରିଛୁ, ସେଠାରେ OBC ମାନଙ୍କର ଯେଉଁ ସଂରକ୍ଷଣ ପାଇଁ ଆମେ ଯେଉଁ ଦାବି ରଖିଥିଲୁ 27% ରଖିବା ପାଇଁ, ଆଜି ଆମେ ଆପଣମାନେ ଦେଖିଥିବେ ରାଜଭବନ ବି ଯାଇକି ଗଭର୍ଣ୍ଣରଙ୍କୁ ବ୍ରିଫ୍ କରିକି ଆସିଛୁ। ତାଙ୍କୁ ପୁଙ୍ଖାନୁ ଭାବେ ଏସବୁ ବୁଝା ହେଇଛି, ଯେଉଁଟାକି ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେଉଁ SC, ST, OBC ମାନଙ୍କ ପାଇଁ ଯେଉଁ ମାତ୍ର 20% ଥିଲା ପୂର୍ବରୁ, ଏବେ ସେଇଟାକୁ ବଢ଼େଇକି 31% କରିଛନ୍ତି, ଯେଉଁଥିରେ କି OBC ମାନଙ୍କୁ କିଛି ବି ରଖିନାହାନ୍ତି। ସେଥିରେ ଖାଲି ଯାହା ହାୟର ଏଜୁକେସନ୍ ପାଇଁ ସେମାନେ ରଖିଛନ୍ତି। ଆମର ଦାବି ରହିଛି କି ସେମାନଙ୍କୁ ଟେକ୍ନିକାଲ ଏଜୁକେସନରେ ସେମାନଙ୍କୁ ସମସ୍ତଙ୍କୁ ରଖିବାକୁ ପାଇଁ, କାହିଁମାନେ ମେଡ଼ିକାଲ, ଇଞ୍ଜିନିୟରିଂ ଆଉ ଅଦର ଭୋକେସନାଲ୍ କୋର୍ସ ଆଗ ଯେଉଁମାନେ ଅଛି, ଭୋକେସନାଲ୍ କୋର୍ସ, ସେସବୁରେ ସେମାନଙ୍କୁ ଯେଉଁ ରଖିନାହାନ୍ତି, ବର୍ତ୍ତମାନ ସେମାନଙ୍କୁ ରଖିବାର ଆମ ଦାବି ରହିଛି।
ଦାବି ଆପଣଙ୍କର ରଖିଥିଲେ କିନ୍ତୁ
ମାନେ ଗଭର୍ଣ୍ଣର ଶୁଣିଲା ପରେ ସେ କହିଛନ୍ତି, ମୁଁ ଗୋଟେ ପକ୍ଷରୁ ଶୁଣିଛି, ଆଉ ଗୋଟେ ପକ୍ଷରୁ ମୁଁ ଶୁଣିବି, ଯାହା ଅଛି ମୁଁ ଗୋଟେ ନିଷ୍ପତ୍ତି ନେଇକି ଆପଣ ଜଣେଇବି ବୋଲି କହିଛନ୍ତି।
କେତେ ଦିନ ଟାଇମ୍ ଲାଗିବ ସାର୍?
ସେ ଟାଇମ୍ ନିର୍ଦ୍ଦେଶ ତ କିଛି କରିନାହାନ୍ତି। ଯାହା ବି ହେବ ଟିକେ ଆପଣମାନେ ତ ଜାଣିଥିବେ, କହିଲା ପରେ ଯାହା 10-15 ଦିନ ଜଣାପଡ଼ିବ।
ଆଡ଼ମିସନ୍ ଅଲରେଡ଼ି ଚାଲିବ କଣ୍ଟିନ୍ୟୁଅସଲି, ପିଲାମାନେ ହଇରାଣ ହେଇଯିବେ, ବହୁତ ପିଲା ହଇରାଣ ହେଇଯିବେ ଗରିବ SC, ST, OBC।
Arun ବାବୁ କହୁଥିଲେ ଯେ ଯେଉଁଥିରେ ଦରକାର ସେମାନେ ସେଥିରେ ରିଜର୍ଭେସନ୍ ଦେଉନାହାନ୍ତି, କିନ୍ତୁ ଯେଉଁଥିରେ ସିଟ୍ ଖାଲି ପଡ଼ୁଛି ସେଥିରେ।
ହଁ, ଆପଣ ଦେଖିଥିବେ ଯେଉଁଥିରେ କି 90,000ର ଉର୍ଦ୍ଧ୍ୱ ସିଟ୍ ଆଗ ଫାଙ୍କା ପଡ଼ିଛି, ସେଇ ଜିନିଷରେ ଯଦି ସେମାନେ ରିଜର୍ଭେସନ୍ ରଖିଲେ ଲାଭ କ'ଣ? ଯେଉଁ ବର୍ତ୍ତମାନ ଦରକାର ଅଛି ଟେକ୍ନିକାଲ ଏଜୁକେସନ୍, ଯେମିତିକି ଇଞ୍ଜିନିୟରିଂ, ମେଡ଼ିକାଲ, BDSରେ ସେମାନେ ଯଦି ରଖିଲେ ପିଲାମାନେ ଉପକୃତ ହେବେ। ଆହୁରି ଅଧିକରେ ଯେଉଁମାନେ ପଛୁଆ ବର୍ଗ ମାନେ ସେମାନେ ଆଜି ଟେକ୍ନିକାଲ ଏଜୁକେସନ୍, ଇଞ୍ଜିନିୟରିଂ କୁହନ୍ତୁ, ଡକ୍ଟର ହେଇକି ବାହାରି ପାରିବେ। ଧନ୍ୟବାଦ।
ଧନ୍ୟବାଦ।
ଡବଲ ଇଞ୍ଜିନ୍ ସରକାର ହେଲା ପରେ ସେମାନେ ଯାହା ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଲୋକଙ୍କୁ ଭୁଆଁ ବୁଲେଇକରି ଠକ କଥା କହିକରି ସେମାନେ ଶାସନକୁ ଆସିଛନ୍ତି। କଥା ରହିଲା OBC ମଞ୍ଚର କଥା। OBC ଆମର ଓଡ଼ିଶାରେ OBC ସଂଖ୍ୟା ସର୍ବଠାରୁ ଅଧିକ। ତତ୍ପଶ୍ଚାତ ଏମାନେ ଯାହା 11%, 11.25% କଥା କହିଛନ୍ତି, ତାହା ଆପଣମାନେ ଦେଖନ୍ତୁ, ବିଚାର କରନ୍ତୁ ଓଡ଼ିଶାବାସୀ, ଯେ ଯେଉଁ ଶିକ୍ଷାନୁଷ୍ଠାନ ମାନଙ୍କରେ ଖାଲି ରହୁଛି ସିଟ୍, ତାକୁ ପୂରଣ କରିବା ପାଇଁ ମିଥ୍ୟା ଏ ପ୍ରବଞ୍ଚନା। ଯଦି ସେମାନଙ୍କୁ ଦେବାର ଅଛି 27% OBC ବର୍ଗର ଶିକ୍ଷାନୁଷ୍ଠାନ, କାହିଁକି ଆପଣମାନେ କାହିଁକି ମେଡ଼ିକାଲ, ଇଞ୍ଜିନିୟରିଂ କଲେଜରେ ଦେବେନି ସିଟ୍? ତ ସେଇଟା ହେଲା ଆମର ଦାବି। ଆମର ଓଡ଼ିଶାବାସୀ ନବୀନ ବାବୁଙ୍କର ଉପରେ ସମ୍ପୂର୍ଣ୍ଣ ଆସ୍ଥା, ବିଶ୍ୱାସ, ଭରସା ଅଛି। ଆଉ ପ୍ରତ୍ୟେକ ବର୍ଗର କେମିତି ଉତ୍ଥାନ ହେଇପାରିବା।
ବିଶେଷ କରି ଓବିସି ପାଇଁ ଅନେକ ଗୁଡ଼ିଏ ଉଦାହରଣ ସୃଷ୍ଟି କରିଛନ୍ତି ନବୀନ ବାବୁ ବିଗତ ଦିନମାନଙ୍କରେ। କିନ୍ତୁ କେନ୍ଦ୍ର ସରକାର ପାଇଁ ଯାହା ସେମାନେ ଓଡ଼ିଶା ପ୍ରତି ବେମାତ୍ରିକ ମନୋଭାବ ପୋଷଣ କଲେ, ସେ ଦୃଷ୍ଟିକୋଣରୁ ଗୁଡ଼ାଏ କଥା ଆମର ଅଟକି ରହିଥିଲା। ଏମାନେ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି, ସେମାନେ କାହିଁକି 27% ଓବିସିକୁ ବର୍ଗକୁ କୋଟା ଦେବେ ନାହିଁ ଆଉ 11.25 କାହିଁକି ରଖିବେ ଏବଂ ଇଞ୍ଜିନିୟରିଂ, ମେଡ଼ିକାଲ କଲେଜ ସବୁ ଜାଗାରେ କାହିଁକି 27% ଆରକ୍ଷଣ କରାଯିବ ନାହିଁ?
ଆଜି ଅରୁଣ ସାହୁ
ଲଢ଼େଇ ଜୋରଦାର ହେବ। ଏବେ ରାଜ୍ୟ ସ୍ତରରେ ଆମେ ଏଇଟା ଚେତାବନୀ ଦିଆଗଲା ରାଜଭବନକୁ, ରାଜ୍ୟପାଳଙ୍କୁ ସାକ୍ଷାତ କରିକରି। ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାରେ, ଆମ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଗୋଟେ ଭୀଷଣ ଆକାରରେ ଏଇଟା ଆନ୍ଦୋଳନ ହେବ ଆଉ ରାଜରାସ୍ତାକୁ ଆମ ବିଜୁ ଜନତା ଦଳ କର୍ମୀ ନେତାମାନେ ଓହ୍ଲେଇବେ ଏବଂ ରାସ୍ତାକୁ ଜାମ୍ କରିଦିଆଯିବ, ସରକାରକୁ ଅଚଳ କରିଦିଆଯିବ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଅଚଳ କରିଦିଆଯିବ ଯେ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହୋଇଛି।
ଆପଣଙ୍କର କଳାହାଣ୍ଡି
ନିଶ୍ଚିତ ଭାବରେ ସେଇ କଥାଟା ଆମର ନବୀନ ବାବୁ ବିଗତ ଦିନ ମାନଙ୍କରେ ମାନେ ତାକୁ ଆପଣଙ୍କର କେନ୍ଦ୍ର ସରକାର ଦୃଷ୍ଟି ଆକର୍ଷଣ କରିଥିଲେ। କେନ୍ଦ୍ର ସରକାର ସବୁବେଳେ ଓଡ଼ିଶା ପ୍ରତି ଯେନ୍ ତାଙ୍କର ଷ୍ଟେପ୍ ମଦରଲି ଆଟିଚ୍ୟୁଡ଼ ଅଛି, ତାକୁ ଆମେ ଖଣ୍ଡନ କରୁଛୁ। ତାକୁ ଆମେ ଆଗାମୀ ଦିନରେ ଜନସାଧାରଣ ତାକୁ ପ୍ରତ୍ୟାଖ୍ୟାତ କରିବେ। ଆଉ ଆପଣମାନେ ଦେଖନ୍ତୁ ଆଗାମୀ ଦିନରେ କିପରି ଭାବରେ ଆମର ଆନ୍ଦୋଳନ ନିଆଁ ଜଳିବ।